ଡିଅର୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପେଶାଲ୍ ଏଡ଼ିସନ୍କୁ ସ୍ୱାଗତ। ତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଯଦି ଭଲ ଲାଗିବ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କର, ଯାହାଦ୍ୱାରା ଏଇଭଳିଆ ଅପଡ଼େଟ୍ ମୁଁ ସବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ତ ଆଜିର ଅପଡ଼େଟ୍ ରହିଛି CPSC 2016, CPSC 2016, ଯେଉଁଟାକି OSSCର। ଓକେ, ତ ତାର ଅଲରେଡ଼ି ରେଜଲ୍ଟ ଆସିଯାଇଛି। ତ କ'ଣ ରହିଛି ରେଜଲ୍ଟ ଏବଂ କେବେ ଏକ୍ଜାମ୍ ତାର ଭାଇବା ହେବ? ତାର CPSC 2016ର ରିଟିନ୍ ଏକ୍ଜାମ୍ ହେଇଯାଇଥିଲା, ପ୍ରିଲିମ୍ ତାର ଫିଜିକାଲ୍ ସରିଥିଲା, ତାର ମେନ୍ ଏକ୍ଜାମ୍ ହେଇଥିଲା ଏବଂ ମେନ୍ର ରେଜଲ୍ଟ ଅଲରେଡ଼ି ଆସିଯାଇଛି। ତ ଲିଷ୍ଟ ଆସିଯାଇଛି, ପୁରା ଟୋଟାଲ୍ ଲିଷ୍ଟ ଆସିଯାଇଛି। ସୋ କେତେ କ୍ୟାଣ୍ଡିଡେଟ୍ ଭାଇବା ଏପିଆର କରିବେ। ଓକେ, ତ ଚାଲ ପୁରା ଡିଟେଲ୍ସ ଦେଖିନେବା। ତ ତାର ଅଫିସିଆଲ ୱେବସାଇଟ୍କୁ ଆମେ ଲଗ୍ଇନ୍ କରିବା, OSSC। Okay, ଏଠି ଦେଖ, ଅଫିସିଆଲ ୱେବସାଇଟ୍ ଅପଡେଟ୍ ହେଇଯାଇ ଅଲରେଡ଼ି ଆସିଯାଇଛି। ତ ଏଇଠି ଦେଖ ଆସିଛି CPSC 2016 list of candidate shortlisted for viva voce cum psychological test। ତାହେଲେ ସାଇକୋଲୋଜିକାଲ ଟେଷ୍ଟ ହେବ, ଭାଇବା ଟେଷ୍ଟ ହେବ। ତ ତାର ଲିଷ୍ଟ କ'ଣ ଅଛି, କେତେ କ୍ୟାଣ୍ଡିଡେଟ୍ ଟେଷ୍ଟ ଏପିଆର କରିବେ ଦେଖିବା। ଠିକ୍ ଅଛି, ତ ୟାକୁ ଓପନ୍ କରିବା। ଓପନ୍ କଲା ପରେ ଆସିଗଲା। ଏଥିରେ PDF download କରିନେବା। ଓକେ, PDF ଆସିଯାଇଛି। ଏଥିରେ ଅଛି ଦେଖ, ନୋଟିଫିକେସନ୍ ଡେଟ୍ ରହିଛି 9/6/2020, ମାନେ ଆଜି ଆସିଛି already notification. OSSC notification number ଏଠି ଦିଆହେଇଛି। Then in accordance with the provision of Rule 15 of the Odisha Staff Selection Commission Rule 1993, advertisement number କେବେ ହେଇଥିଲା ନା 24/12/2016ରେ। ତାର ମେନ୍ ଏକ୍ଜାମ୍ ହେଇଥିଲା 4/1/2020ରେ। ତାର ଆସିଯାଇଛି already assessment of weightage mark cut off ନେଇକି ଆସିଛି। ତାର ହେବ advertisement for recruitment of the post of CPSC 2016, candidates of bearing the following roll number are provisionally shortlisted to appear viva voce cum psychological test in the office of commission। ଠିକ୍ ଅଛି, ତ ତାର ଏଇଠି ଦେଖ ଡେଟ୍ କିଛି ମେନସନ୍ ହେଇନି ନା କେବେ ହେବ ନା ଏଇଠି ଲେଖା ହେଇଛି the date and time of the viva voce will be intimated to the candidates at a later date। ତାହେଲେ କିଛି ଦିନ ପରେ ତାକୁ ଜଣେଇ ଦିଆହେବ, ଲେଟର୍ ଦିଆହେବ କ୍ୟାଣ୍ଡିଡେଟ୍ମାନଙ୍କୁ, ହେଲା, କିମ୍ବା ତାଙ୍କୁ ମେଲ୍ ଯିବ କିମ୍ବା ଏଇ ଅଫିସିଆଲ ୱେବସାଇଟ୍ରେ ସେଇଟା ଅପଡ଼େଟ୍ ହେବ। ତ ତାର କିଛି ଡେଟ୍ ମେନସନ୍ କରାହେଇନି। ତ I think ଏଇଟା ପ୍ରାୟତଃ ହେଇଯିବ, ମାସେ ଭିତରେ ହେଇଯିବ, ଜୁଲାଇ କି ଅତି ବେଶୀରେ ଗଲେ ବି ଅଗଷ୍ଟରେ ପ୍ରାୟ ହେଇଯିବ। ତାପରେ ପ୍ରିପେୟାର ହେବାର ଅଛି ବର୍ତ୍ତମାନ 2017ର ଯେଉଁମାନଙ୍କର ମେନ୍ ଏକ୍ଜାମ୍ ଅଛି, କାରଣ ଏବେ ଗଭର୍ଣ୍ଣମେଣ୍ଟ ବହୁତ ସ୍ପିଡ଼ କାମ କରିବ। ଏବେ ୟାର ଏକ୍ଜାମ୍ ସରିଗଲା, ୟାର ସାଇକୋଲୋଜିକାଲ ଟେଷ୍ଟ ହେଇଗଲା ପରେ ତାର ରେଜଲ୍ଟ ପବ୍ଲିଶ କରୁ କରୁ 2017ର ମେନ୍ ଏକ୍ଜାମ୍ ହେଇଯିବ, ଯେଉଁଟାକି ଏବେରୁ ପ୍ରିପେୟାର ହେଇଯିବାର ଅଛି ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ। ଓକେ, ତ ଦେଖ ଏଇଠି ସର୍ଟ ଲିଷ୍ଟେଡ଼ ଅଛି, list of candidates provisionally shortlisted to appear viva voce cum psychological test of Combined Police Service Examination 2016। ତାହେଲେ ତାଙ୍କର ରୋଲ୍ ନମ୍ବର ସବୁ ମେନସନ୍ କରାହେଇଛି। ଏତିକି ରୋଲ୍ ନମ୍ବର ଏପିୟର କରିଛ, ଏତିକି ରୋଲ୍ ନମ୍ବରକୁ ସର୍ଟ ଲିଷ୍ଟ କରାହେଇଛି, ଏମାନେ ଭାଇବା ଦେବେ, ତାପରେ ତାଙ୍କ ଭିତରୁ ମେନ୍ ରେଜଲ୍ଟ ଆସିଯିବ, ଟୋଟାଲ୍ ଆସିଯିବ ରେଜଲ୍ଟ। ଓକେ, ତ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କର, ଯେମିତି ସବୁ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଲେଟେଷ୍ଟ ଅପଡ଼େଟ୍ ସବୁ ପାଇପାରିବେ। ଓକେ, ରହୁଛି, ଧନ୍ୟବାଦ।